ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ଶରଣ୍ୟା ସାମନ୍ତରାୟ। ବହୁତ ଛୋଟବେଳୁ ବହୁତ କିଛି କରିଛନ୍ତି, ବହୁତ ପରିଚିତି ମଧ୍ୟ ପାଇଛନ୍ତି। ଆଉ ଡେରି କରିବାନି, ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଶରଣ୍ୟା, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ, ପ୍ରଣାମ ଓଡ଼ିଶାକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ କି କେମିତି ଅଛନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି। କେମିତି ଅଛନ୍ତି ଏବେ? ପାଠ ସହିତ କେମିତି ଚାଲିଛି ଏସବୁ?
ମୁଁ ବହୁତ ଭଲ ଅଛି ଆଣ୍ଡ thank you କି ମୋତେ କମ୍ପ୍ଲିମେଣ୍ଟ କରିବା ପାଇଁ। ଆଣ୍ଡ ମୋର ପାଠ ବହୁତ ଭଲ ଚାଲିଛି। ଟିକେ କେବେ କେବେ ଇମ୍ବାଲାନ୍ସ ହେଉଛି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ କି ସବୁ ଜିନିଷକୁ ବାଲାନ୍ସ କରିକି କରିବା ପାଇଁ, ମାନେ ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆଣ୍ଡ ମୋର ପାଠକୁ ବାଲାନ୍ସ କରିକି ମୁଁ ସବୁ ଠିକ୍ସେ କରିବା ପାଇଁ।
ଓକେ ଶରଣ୍ୟା, ଏତେ ଛୋଟ ବୟସରୁ ଏତେ ନାଁ କରିସାରିଲେଣି, କେମିତି ଫିଲ୍ ହେଉଛି? ମାନେ ପାଠ ପଢ଼ିବା ତା ସହିତ ଗୋଟେ ଏତେ ଛୋଟ ବୟସରୁ ଫିଲ୍ମ କରିବା, ଅଭିନୟ କରିବା, ନାଚ ଡ୍ୟାନ୍ସ କରିବା, ଏସବୁ ଗୋଟେ କଳା ରହିଛି। ଇଏ କଳା ଆପଣଙ୍କ ଭିତରେ କେବେଠୁ ଆସିଥିଲା? ପିଲାବେଳୁ ପୁରା ଥିଲା?
ମୁଁ ଯେତେବେଳେ 2.5 ଇୟର୍ସର ଥିଲି, ସେବେଠୁ ହିଁ ମୋତେ ଡାନ୍ସ କରିବାରେ ବହୁତ ଇଚ୍ଛା ଥିଲା ଆଣ୍ଡ ମୋତେ ଡାନ୍ସ କରିବାକୁ ବହୁତ ଖୁସି ଲାଗୁଥିଲା। ଡାନ୍ସ କରିବା ପରେ ପରେ ମୋତେ ମଡ଼େଲିଂରେ ଇଣ୍ଟରେଷ୍ଟ ଆସିଲା ଆଣ୍ଡ ମଡ଼େଲିଂ ପରେ ପରେ ମୁଁ ଯେତେବେଳେ ଆକ୍ଟିଂ କଲି, ତ ମୋତେ ଜଣାପଡ଼ିଲା କି ମୋତେ ଆକ୍ଟିଂରେ ବି ବହୁତ ଇଣ୍ଟରେଷ୍ଟ ଅଛି। ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏତେ ଭଲ ମୁଭିରେ କାମ କରିଛି ଆଣ୍ଡ ମୁଁ ବହୁତ ଆଗକୁ ଆହୁରି ବି କାମ କରିବାକୁ ଇଚ୍ଛା କରୁଛି।
କିନ୍ତୁ ଶରଣ୍ୟା, କାହାକୁ ଦେଖିକି ଇଣ୍ଟରେଷ୍ଟ ଆସିଲା? ଘରେ କେହି କଳା କ୍ଷେତ୍ରରେ ଅଛନ୍ତି ବା ଟିଭି ପରଦାରେ ଦେଖୁଥିବେ, କାହାକୁ ଦେଖିକି ଆଗ୍ରହ ଆସିଲା ନା ଘରେ କିଏ ଅଛନ୍ତି?
ନାଇଁ, ମୁଁ ଘରେ ମୋ ମାମା ସିଙ୍ଗିଂ କରୁଥିଲେ, ବଟ୍ ମୁଁ ଫର୍ଷ୍ଟ ଟାଇମ୍ ଯେତେବେଳେ କରୀନା କପୁରଙ୍କୁ ଟିଭିରେ ଦେଖିଥିଲି, ସେବେଠୁ ହିଁ ମୋତେ ଗୋଟେ ଇଚ୍ଛା ଥିଲା କି ହଁ, ମୁଁ ବି ଏମିତି ଟିଭିରେ ଦେଖିବି, ମାନେ ସମସ୍ତେ ମୋତେ ଦେଖିବେ ଆଣ୍ଡ ମୋତେ ଏତେ ଫେମସ୍ ହେଇଯିବି କି ସବୁ ଲୋକ ମୋତେ ଚିହ୍ନି ପାରିବେ।
ଓକେ ଶରଣ୍ୟା, ପିଲାବେଳୁ ଆପଣ ଫାଷ୍ଟ କ'ଣ ଆରମ୍ଭ କରିଥିଲେ? ମଡେଲିଂ, ଡ୍ୟାନ୍ସ, ଅଭିନୟ, କେଉଁଟା ଆଗ ଆସିଥିଲା ଆପଣଙ୍କ ଭିତରେ?
ଆଗ ମୁଁ ଡାନ୍ସିଂରୁ ଷ୍ଟାର୍ଟ କରିଥିଲି, ତାପରେ ମୁଁ ମଡ଼େଲିଂ କଲି। ଦେନ୍ ମୁଁ କିଛିଟା ସିରିଏଲରେ ମୁଁ କାମ କରିଥିଲି as a child artist. Then ମୁଁ ଲାଇକ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି ଆଣ୍ଡ ତାପରେ ମୁଁ ମୋର ମୁଭି କରିଥିଲି।
ଓକେ ଶରଣ୍ୟା, କିନ୍ତୁ ପ୍ରଫେସନାଲି କେବେ ଆସିଲେ କ୍ୟାମେରା ସାମ୍ନାକୁ?
ଏ କିଛି ଲାଇକ୍ ୱାନ୍ ଇୟର୍ ତଳେ ହିଁ।
ଓକେ, କ'ଣ ଥିଲା ସେ ସୁଯୋଗ ଯେତେବେଳେ ଆପଣଙ୍କୁ ଆକ୍ଟିଂ କରିବାର ଅଭିନୟ ମିଳିଥିଲା?
ମୁଁ ବହୁତ ଖୁସି ହେଇଥିଲି କି ମୋତେ ମାନ୍ୟତାରେ ଆକ୍ଟିଂ କରିବାକୁ ମିଳିଲା as a supporting artist and as a lead role. ତ ମୁଁ ବହୁତ ନର୍ଭସ୍ ଥିଲି ଫର୍ଷ୍ଟ, ଦେନ୍ ମୁଁ ରିଅଲାଇଜ୍ କଲି କି ମୋତେ ଆକ୍ଟିଂ କରିବା ବହୁତ ଭଲ ଲାଗେ ଆଣ୍ଡ ମୋତେ ସବୁ ମୋର ଯିଏ କାଷ୍ଟ ମେମ୍ବର୍ସ ଥିଲେ, ସମସ୍ତେ ମୋତେ ବହୁତ ଫ୍ୟାମିଲି ଫିଲ୍ କରେଇଲେ। ତାପରେ ମୋର ନର୍ଭସନେସ୍ ପଳେଇଲା।
କିନ୍ତୁ ମାନ୍ୟତା ପାଇଁ କେମିତି ଅଫର୍ ଆସିଥିଲା? ଦେଖିଥିଲେ ପୂର୍ବରୁ ଆପଣଙ୍କର ଆକ୍ଟିଂ ନା ପୋର୍ଟଫୋଲିଓ କିଛି ପଠେଇଥିଲେ ଆପଣ?
ମୁଁ ରଞ୍ଜନ ସାର୍, ଯିଏ ଆମ ଡିରେକ୍ଟର, ତାଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି। ତ ସେ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରୁ ହିଁ ସାର୍ ମୋତେ କହିଲେ କି ଏ ମୁଭି ପାଇଁ କାମ କରିବା ପାଇଁ।
ଓକେ, ମାନ୍ୟତାରେ କାମ କରିବାର ଅଭିଜ୍ଞତା କେମିତି ରହିଥିଲା ଆପଣଙ୍କର? ଆର୍ଟ ଫିଲ୍ମ ଏବଂ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ୟା ଭିତରେ ପାଇସାରିଛି, ରେକଗ୍ନିସନ୍ ବହୁତ ମିଳିସାରିଛି, ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ବି ମିଳିଛି। ସେ ଫିଲ୍ମରେ କାମ କରିବାର ଅଭିଜ୍ଞତା କେମିତି? ପ୍ରଥମ ଫିଲ୍ମ ଆଉ ବହୁତ ବଡ଼ ସ୍କୋପ୍ ଆପଣଙ୍କ ପାଇଁ।
ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୋତେ ବହୁତ ସାରା ଜିନିଷ ଶିଖିବାକୁ ମିଳିଲା, କାହିଁକି ଏଇଟା ମୋର ଫର୍ଷ୍ଟ ମୁଭି ଆଣ୍ଡ ମୁଁ ବହୁତ ସମସ୍ତଙ୍କ ସହିତ କାମ କରିକି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି, କାହିଁକି ଆମର ଏଇଠି ବହୁତ ରିନାଉଣ୍ଡ ଆର୍ଟିଷ୍ଟମାନଙ୍କ ସହିତ କାମ କଲି। ତ ଏମିତି ହିଁ ମୁଁ ମାନେ ମାନ୍ୟତାରେ ବି ବହୁତ ଭଲସେ ଲାଇକ୍ ଟ୍ରାଏ କରିଛି ମୋର କ୍ୟାରେକ୍ଟରକୁ ଶୋ କରିବା ପାଇଁ।
କିନ୍ତୁ ପ୍ରଥମରୁ ଗୋଟେ ଆର୍ଟ ଫିଲ୍ମ ତ କଷ୍ଟ ନିହାତି ଲାଗିଥିବ। ମୁଖ୍ୟତଃ ଆର୍ଟ ଫିଲ୍ମରେ କାମ କରିବା, କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ଟିକେ ମୁସ୍କିଲ ଥାଏ। ତ ପ୍ରଥମ ଫିଲ୍ମ, ସେ ବି ଆର୍ଟ ଫିଲ୍ମ, କେତେ କଷ୍ଟ କରିଥିଲା ଆପଣଙ୍କ ପାଇଁ?
ମୁଁ ଲାଇକ୍ ସବୁବେଳେ ମିରର ସାମ୍ନାରେ ଆକ୍ଟିଂ ପ୍ରାକ୍ଟିସ୍ କରୁଥିଲି ଆଣ୍ଡ ମୁଁ ଡାଇଲଗ୍ସକୁ ଲର୍ନ କରିକି ରଖିଥିଲି। ଯେହେତୁ କି ମୁଁ ଓଡ଼ିଆ ଭଲସେ ପଢ଼ିପାରେନି, ତ ସେଇଟା ମୋ ପାଇଁ ବହୁତ କଷ୍ଟ ଥିଲା ଆଣ୍ଡ ମୁଁ ମୋର ଡାଇଲଗ୍ସକୁ ଇଂଲିଶରେ ଲେଖିକି ଦେନ୍ ଲର୍ନ କରିଥିଲି। ଆଣ୍ଡ ଏ କ୍ୟାରେକ୍ଟରଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଏଥିପାଇଁ ଥିଲା, କାହିଁକି ମୁଁ ସେଭେନ୍ଥ କ୍ଲାସ୍ରୁ ନେଇକି MBBS ସରିଲା ପର୍ଯ୍ୟନ୍ତ ଗୋଟେ ଟ୍ରାନଜିସନ୍ ରୋଲ୍ କରିଛି, ଯେଉଁଟାକି ମାନେ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କାହିଁକି ମୁଁ ନିଜେ ଗୋଟେ ଏଇଥ୍ କ୍ଲାସ୍ର ଷ୍ଟୁଡେଣ୍ଟ। ତ ସେଇଟା ହିଁ ବହୁତ ଚ୍ୟାଲେଞ୍ଜିଂ ଥିଲା।
ନିଶ୍ଚିତ ଭାବରେ ଗୋଟେ ଏତେ କମ୍ ବୟସରେ ଅଭିନୟଟାକୁ ବୁଝିବା ଗୋଟେ କଷ୍ଟ। କିନ୍ତୁ ମାନ୍ୟତା, ମଡେଲିଂରେ ମଧ୍ୟ ଆପଣ ବେଶ ନାଁ କରିଛନ୍ତି। ମଡେଲିଂ ପାଇଁ କେବେଠାରୁ ସେ ଭିତରେ ଇଚ୍ଛା ଆସିଲା? କେବେ କେମିତି କ'ଣ ଚାନ୍ସ ପାଇଲେ?
2017ରେ ମୁଁ ମାନେ ଏମିତି କିଛିଟା ଲୋକାଲ୍ ଫ୍ୟାସନ୍ ଶୋଜ୍ରେ ୱିନ୍ କରିଥିଲି, ମିସ୍ ଓଡ଼ିଶା ହେଇଥିଲି। ତାପରଠୁ ହିଁ ମୋର ମଡ଼େଲିଂରେ ଆହୁରି ବି ଇଚ୍ଛା ଆସିଲା ଆଣ୍ଡ ମୁଁ କେରଲାରେ ନ୍ୟାସନାଲ୍ ଲେଭେଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କଲି। ସେଇଠି ୱିନ୍ କଲା ପରେ ମୋତେ ଚାନ୍ସ ମିଳିଲା କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ହଂକଂରେ ଟ୍ୟାଲେଣ୍ଟ ଷ୍ଟାର ଇଣ୍ଟରନ୍ୟାସନାଲରେ। ତ ସେଇଟା ମୋତେ ବହୁତ ପ୍ରାଉଡ଼ ଫିଲ୍ କରିଛି।
ସେଇଟା କେମିତି ଥିଲା ଅଭିଜ୍ଞତା? କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଦେଖୁଥିଲି ଆପଣଙ୍କର କ୍ଲିପ୍, ସେଠି ଯାଇଥିଲେ, ବେଲି ଡାନ୍ସ କରିଥିଲେ। ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିବା ଇଣ୍ଡିଆ ତରଫରୁ ଏତେ ଛୋଟ ବୟସରେ, ସେ ଅଭିଜ୍ଞତା କେମିତି ରହିଥିଲା? ଅନେକ ଅନେକ ଦେଶର କଳାକାର ଆସିଥିବେ, ଅନେକ ମଡେଲ ମାନେ ଆସିଥିବେ, ତାଙ୍କ ସାମ୍ନାରେ ନର୍ଭସ୍ ଫିଲ୍ ହେଉଥିଲା ନା ନାହିଁ?
ବହୁତ ନର୍ଭସ୍ ଫିଲ୍ ହେଉଥିଲା, କିନ୍ତୁ ସେମାନେ ଆମର ଇଣ୍ଡିଆର କଲଚର୍ ଆଣ୍ଡ ମୁଁ ଯେହେତୁ ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ସବୁ ଇଣ୍ଡିଆର କଲଚର୍ ଥିଲା, ସେଇଟାକୁ ଦେଖିକି ସେମାନେ ବହୁତ ଲାଇକ୍ ଖୁସି ହେଲେ। ତ ସେଇଟାରୁ ହିଁ ମୋତେ ବହୁତ କନଫିଡେନ୍ସ ଆସିଲା କି ମୁଁ ଇଣ୍ଡିଆର ଆଣ୍ଡ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି। ତ ମୁଁ କେବେ ଲାଇକ୍ ମୋ କଣ୍ଟ୍ରିକୁ ଲାଇକ୍ ଖରାପ ଭାବେନି ଆଣ୍ଡ ମୋତେ ମୋ କଣ୍ଟ୍ରି ବହୁତ ଭଲ ଲାଗେ।
ଓକେ, କିନ୍ତୁ ସେଇଠି ଯେତେବେଳେ ବାହାର କଣ୍ଟ୍ରିର ଆର୍ଟିଷ୍ଟ ମାନେ ଆସିଥିଲେ, ଜଜେସ୍ ଥିବେ, କ'ଣ ପଚରା ଯାଇଥିଲା, କେମିତି କ'ଣ ନିଜକୁ ପ୍ରେଜେଣ୍ଟ କରିଥିଲେ ଷ୍ଟେଜରେ?
ମୋତେ ମୋର ଇଣ୍ଡିଆ ବିଷୟରେ କହିବାକୁ କୁହାଯାଇଥିଲା ଆଣ୍ଡ ମୋର ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ବେଲି ଡାନ୍ସ କରିଥିଲି ଆଣ୍ଡ ସେଇଠିର ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା, because ମୁଁ ସେଇଠି ବହୁତ ସାରା ଅଲଗା ଦେଶର ପିଲାମାନଙ୍କ ସହିତ ମିଶିଲି।
ଟଫ୍ ଥିଲା? ଟଫ୍ ଥିଲା?
ବହୁତ ଟଫ୍ ଥିଲା ଆକ୍ଚୁଆଲି, ବଟ୍ ମୁଁ ଲାଇକ୍ ନର୍ଭସ୍ ବି ବହୁତ ହେଇଯାଇଥିଲି, ବଟ୍ then last ମୋମେଣ୍ଟକୁ ମୁଁ ଭାବିଲି, ଲାଇକ୍ କନଫିଡେଣ୍ଟ ଫିଲ୍ କଲି, ତାପରେ ହିଁ ଯାଇକି ମୋର ଭଲସେ ହେଲା।
କିନ୍ତୁ ଯେତେବେଳେ ବାହାର କଳାକାରମାନଙ୍କୁ ଦେଖୁଥିଲେ, କ'ଣ ଲାଗୁଥିଲା କି ଏତେ ଆର୍ଟିଷ୍ଟ ଆସିଛନ୍ତି, ତା ଭିତରେ ମୁଁ କେମିତି ପରଫର୍ମ କରିବି? କୋଉଟା କୋଉଠି ଟିକେ ଡର ଲାଗୁଥିଲା ଭିତରେ? ବାହାରର ଜଜ୍?
ବହୁତ ଡର ଲାଗୁଥିଲା, because ସେମାନେ ଏତେ ଲାଇକ୍ ଭଲସେ ଡ୍ରେସ୍ ପିନ୍ଧିକି ଆସିଥିଲେ, ସେଇଟା ହିଁ ଦେଖିକି ମୁଁ ବହୁତ ନର୍ଭସ୍ ହେଇଯାଇଥିଲି।
କେତେ ପ୍ରସ୍ତୁତ କରିବାକୁ ପଡ଼ିଥିଲା ନିଜକୁ? କାହିଁକିନା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ଗୋଟେ ସୁଯୋଗ, ଗୋଟେ ବଡ଼ ସୁଯୋଗ ଗୋଟେ। ତ କେତେ ପ୍ରସ୍ତୁତ ନିଜକୁ ତା ପୂର୍ବରୁ କରିଥିଲେ, କେମିତି ପ୍ରସ୍ତୁତ କରିଥିଲେ?
ମୁଁ ଠିକ୍ ମାନେ ଶୋର ୱାନ୍ ମନ୍ଥ ପୂର୍ବରୁ ମୁଁ 10 kgs weight loss କରିଥିଲି ଆଣ୍ଡ ମୁଁ ହିଲ୍ସରେ ଚାଲିବା ପ୍ରାକ୍ଟିସ୍ କରିଥିଲି, ଲାଇକ୍ ଡେରେ 1 and 2 hours, like ସକାଳେ ଆଣ୍ଡ ଇଭିନିଂରେ 2-3 ଆୱାର୍ସ। ତ ସେଇଟା ହିଁ ବହୁତ ଲାଇକ୍ ସେଇ ହିସାବରେ ମୁଁ ମୋର ଭଲସେ
କିଏ ଥିଲେ ଆପଣଙ୍କୁ ବେଶୀ ସପୋର୍ଟ କରୁଥିଲେ?
ମୋର ମାମା ସହିତ ମୋ ସହିତ ଯାଇଥିଲେ ଆଣ୍ଡ ମୋର ପ୍ୟାରେଣ୍ଟସ୍ ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରିଥିଲେ।
ପୁରା ଫାଷ୍ଟରୁ ଆକ୍ଟିଂ କଥା କହିବା, ଡ୍ୟାନ୍ସିଂ କଥା କହିବା, ଏ ସବୁରେ ବେଶୀ ମାମା ବାବା ଦୁଇ ଜଣ ଭିତରୁ କିଏ ବେଶୀ ସପୋର୍ଟ କରନ୍ତି?
ଦୁଇ ଜଣ ଯାକ ମୋତେ ଇକ୍ୱାଲି ସପୋର୍ଟ କରନ୍ତି, କିନ୍ତୁ ମାମା ସବୁବେଳେ ମୋ ସହିତ ଲାଇକ୍ ସବୁଆଡ଼େ ଯାଏ।
ମାମାଙ୍କର କ'ଣ ଇଚ୍ଛା କି ଶରଣ୍ୟା ଆକ୍ଟିଂ କ୍ଷେତ୍ରରେ ଆଗକୁ ଯାଆନ୍ତୁ ନା ପାଠ ପଢ଼ି ଆଉ କିଛି କରନ୍ତୁ, ଏବଂ ବାପାଙ୍କର ଇଚ୍ଛା କ'ଣ?
ମାମା ଆଉ ପାପା ଦୁଇ ଜଣଙ୍କର ଏଇଆ ଇଚ୍ଛା କି ତାଙ୍କ ଛୁଆ ଯାହାକୁ ଲାଇକ୍ ମୋତେ କ'ଣ ଭଲ ଲାଗୁଛି ଆଣ୍ଡ କ'ଣଟା କଲେ ମୋତେ ଖୁସି ମିଳୁଛି, ସେଇଟାରେ ହିଁ ମୁଁ ଆଗକୁ ଯିବି।
ଓକେ, ଏଇ ଭିତରେ ପାଠ ପଢ଼ାରେ କେବେ ବାଧା ସୃଷ୍ଟି ହୋଇନି? କାହିଁକିନା ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି ଅନେକ ଟାଇମ୍ରେ, ସୁଟିଂ କଥା କୁହନ୍ତୁ କିମ୍ବା ମଡେଲିଂ କୁହନ୍ତୁ, ଡ୍ୟାନ୍ସିଂ କୁହନ୍ତୁ, ଏସବୁ ବାହାରକୁ ଯିବାକୁ ପଡ଼ୁଛି। ତା ଭିତରେ ପାଠପଢ଼ା, ସ୍କୁଲ, ଏସବୁ ଭିତରେ କିଛି ପ୍ରୋବ୍ଲେମ୍ ହେଉନି?
ପ୍ରୋବ୍ଲେମ୍ ତ ହେଇଛି, କିନ୍ତୁ ମୁଁ ଯାହା ବି ଲାଇକ୍ ରାତିରେ ବି ଆସିକି ମୁଁ ମୋର ପାଠ ପଢ଼େ, କାହିଁକି ପାଠ ମୋର ଫର୍ଷ୍ଟ ପ୍ରାୟୋରିଟି ଆଣ୍ଡ ପାଠ ନ ପଢ଼ିଲେ ଲାଇକ୍ କିଛି ବି କେଉଁ ବି ଫିଲ୍ଡରେ ତୁମେ କିଛି ବି ମାନେ ସକ୍ସିଡ୍ କରିପାରିବନି।
କିନ୍ତୁ ଶରଣ୍ୟା, ପାଠରେ କେମିତି ଆପଣ? ଯେତେବେଳେ ପାଠ କଥା ଆସେ, ଆପଣ ତ ବହୁତ ଭଲ ମଡେଲ, ଆକ୍ଟିଂ ବି କରୁଛନ୍ତି, କିନ୍ତୁ ପାଠ କ୍ଷେତ୍ରରେ କେମିତି ଶରଣ୍ୟା?
ମୁଁ କ୍ଲାସ୍ରେ ଫର୍ଷ୍ଟ ଆଣ୍ଡ ସେକେଣ୍ଡ ବି ହୁଏ ଆଣ୍ଡ ମୋତେ ପାଠ ପଢ଼ିବା ବହୁତ ଭଲ ଲାଗେ, ତ ପାଠରେ ବି ମୁଁ ବହୁତ ଭଲ ଅଛି।
କେଉଁ ସବଜେକ୍ଟ ଶରଣ୍ୟାଙ୍କର ଫେଭରେଟ୍?
ମୋର ଇଂଲିଶ ହେଲା ଫେଭରେଟ୍।
ଓକେ, ତ ଲିଟରେଚର କରିବେ ଆଗକୁ।
ଓକେ, ଟିଚର ମାନେ କେତେ ସପୋର୍ଟ କରନ୍ତି? କାହିଁକିନା ଶରଣ୍ୟାଙ୍କୁ ବାହାରକୁ ଯିବାକୁ ପଡ଼େ, ତ ସେ ଟାଇମ୍ରେ ଯଦି କିଛି ପାଠ ରହିଗଲା, ତାକୁ ପୁଣି ପରେ କେମିତି ଜାଣନ୍ତି? ଟିଚର ମାନଙ୍କର କେତେ ସପୋର୍ଟ ଦେଖନ୍ତି?
ମୋ ସ୍କୁଲରେ ସବୁ ଟିଚର୍ସ ମାନେ ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ କେବେ ବି ଯଦି କିଛି ପାଠ ମିସ୍ ଆଉଟ୍ ହେଇଗଲା, ତ ସିଏ ଆସିକି ମୁଁ ଯଦି କହେ ଯାଇକି, ମୋତେ ସେ ନିଜେ ବୁଝାନ୍ତି ଆଣ୍ଡ ସବୁ ପାଠ ମୋତେ ପଠାଇ ଦିଅନ୍ତି।
ଓକେ, ଶରଣ୍ୟା, ଯେତେବେଳେ ସାଙ୍ଗ ପିଲାଙ୍କ ସହିତ ଯାଆନ୍ତି, ମିଶନ୍ତି ଏବଂ ଆପଣ ମୋଟାମୋଟି ଗୋଟେ ପ୍ରକାର ଆପଣଙ୍କୁ ପରିଚିତ ମିଳିସାରିଛି ଅନେକ ଗୁଡ଼ିଏ ଫିଲ୍ଡରେ, ତ ସାଙ୍ଗମାନଙ୍କ ପାଖରେ ସେ ଯେଉଁ ଷ୍ଟାରଡମ୍ ଆଉ ସେଲିବ୍ରିଟିର ଫିଲିଂ ଥାଏ ନା ନାଇଁ, ଆଜ୍ ୟୁଜୁଆଲି ଯେମିତି ସାଙ୍ଗମାନେ ଡିଲ୍ କରିବା କଥା?
ନାଇଁ, ସାଙ୍ଗମାନେ ସବୁବେଳେ ମୋତେ କହନ୍ତି କି ତୁ ତ ବଡ଼ ଆର୍ଟିଷ୍ଟ ହେଇଯିବୁ ଆଣ୍ଡ ମୋତେ ପଚାରିବୁନି ଆଣ୍ଡ ଅଲ୍।
ଆଣ୍ଡ ସବୁବେଳେ ମୋତେ ଲାଇକ୍ ଟିଜ୍ କରନ୍ତି, କହନ୍ତି ଅଟୋଗ୍ରାଫ ଦେ। ତ ସେମାନେ ବି ବହୁତ ଖୁସି ଫିଲ୍ କରନ୍ତି କି ତାଙ୍କର କିଏ ଗୋଟେ ସାଙ୍ଗ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲା ଆଣ୍ଡ ଆଗକୁ ଏ ଲାଇନ୍ରେ ଯାଉଛି।
ଓକେ, ମାନ୍ୟତା କଥା ଆପଣ କହିଲେ, କିନ୍ତୁ ମାନ୍ୟତା ପୂର୍ବରୁ କେଉଁ କେଉଁଥିରେ ଅଭିନୟ କରିଛନ୍ତି ଏବଂ ଅଭିନୟ ପାଇଁ କିଛି ନେଇଛନ୍ତି, ଟ୍ରେନିଂ କିଛି ନେଇଛନ୍ତି ନା ଆସିଲେ ଏବଂ ଅଭିନୟ ଶିଖିଲେ?
ନାଇଁ, ମୁଁ ଅଭିନୟ ପାଇଁ କିଛି ଟ୍ରେନିଂ ନେଇନି, ସେମିତି ହିଁ ମୁଁ ନ୍ୟାଚୁରାଲି ଶିଖିଛି। ଆଣ୍ଡ ମୁଁ ବିଜେଡ଼ିର କିଛିଟା ଆଡ଼୍ସ କରିଥିଲି ଆଉ କିଛିଟା ଛୋଟ ଛୋଟ ମୁଭିରେ ବି କାମ କରିଥିଲି।
ଓକେ, କେବେ ଲାଗିଲା କି ଆପଣଙ୍କୁ କି ମୁଁ ଏବେ ଅଭିନୟ କିଛିଟା ଶିଖି ସାରିଛି ବା ଆକ୍ଟିଂର ଗ୍ରାମାର ମୁଁ ଏବେ ଜାଣି ସାରିଲିଣି, କେବେ ଲାଗିଲା ଆପଣଙ୍କୁ?
ମାନ୍ୟତା ସୁଟିଂ ସରିଲା ପରେ ମୁଁ ମାନ୍ୟତାରୁ ବହୁତ ଜିନିଷ ଶିଖିଲି। ତାପରେ ମୁଁ ଜାଣିପାରିଲି କି ମୁଭି ସୁଟିଂରେ କେତେ କ'ଣ ଜିନିଷ ଥାଏ। ତ ମାନ୍ୟତାରୁ ହିଁ ମୁଁ ବହୁତ ଜିନିଷ ଶିଖିଲି।
ଓକେ, ଆକ୍ଟିଂ ପାଇଁ ଆପଣଙ୍କୁ କିଛି ଶିଖିବାକୁ ପଡ଼ୁନି, କିନ୍ତୁ ଦେଖି ଦେଖି ଆପଣ ଏମିତି ଶିଖିଛନ୍ତି। କାହାକୁ ବେଶୀ ଦେଖନ୍ତି, କାହା ଆକ୍ଟିଂକୁ ଆପଣ ବେଶୀ ଫଲୋ କରନ୍ତି?
ମୁଁ କଟ୍ରିନା କୈଫ ଆଣ୍ଡ କରୀନା କପୁର ଯେମିତି କହିଥିଲି, ତାଙ୍କୁ ବହୁତ ଫଲୋ କରେ। ଆଣ୍ଡ ତାଙ୍କର ଆକ୍ଟିଂ ମୋତେ ଏଥିପାଇଁ ଭଲ ଲାଗେ because natural ଲାଗେ ମୋତେ।
ଓକେ, ଶରଣ୍ୟାଙ୍କର ଇଚ୍ଛା କ'ଣ କି ଆଗକୁ ଯାଇକି ଆକ୍ଟ୍ରେସ୍ ହେବେ, ମଡେଲିଂ କରିବେ ନା ଆଉ କୌଣସି କ୍ଷେତ୍ରରେ ବି ଆଗ୍ରହ ରହିଛି?
ମୋର ଆଗକୁ ଯାଇକି ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି ଆଣ୍ଡ ଇଭେନ୍ ମୋତେ ୟୁପିଏସ୍ସିରେ ବି ବହୁତ ଇଚ୍ଛା ଅଛି।
କି ଏଇ ଦୁଇଟାକୁ ବାଲାନ୍ସ କରିହେବ? କାହିଁକିନା ସେତେ ବି ପଢ଼ିବାକୁ ବି ସେତିକି ପଡ଼ିବ, ତା ସହିତ ଆକ୍ଟିଂ ଯଦି ଆପଣ କରନ୍ତି, ସିରିଏଲ୍ ହଉ, ଫିଲ୍ମ ହଉ, ସେଥିପାଇଁ ବହୁତ ଟାଇମ୍ ଦେବାକୁ ପଡ଼ିବ।
ସେଇଟା ତ ମୁଁ ଜାଣିନି। ଆଜ୍ଞା।
କେମିତି ବାଲାନ୍ସ କରିବେ ବୋଲି ଆଗକୁ ଭାବିଛନ୍ତି?
ମୁଁ ମୋର ପାଠ ଆଣ୍ଡ ମୋର ଆକ୍ଟିଂ କ୍ୟାରିୟରକୁ ଲାଇକ୍ ହାଫ୍ ହାଫ୍ କରିକି ବାଲାନ୍ସ କରିବାକୁ ଚେଷ୍ଟା, ଲାଇକ୍ ଇଚ୍ଛା କରୁଛି ଫ୍ୟୁଚରରେ। ତ ସେମିତି ହିଁ ମୁଁ ଭାବୁଛି ମୁଁ ବାଲାନ୍ସ କରିଦେଇପାରିବି, ମୋ ଦେହରେ ସେତିକି କନଫିଡେନ୍ସ ଅଛି।
ଠିକ୍ ଅଛି। ଶରଣ୍ୟା, ଯେତେବେଳେ ନୂଆ ନୂଆ କରି ଏ କ୍ଷେତ୍ରରେ ଆସିଥିଲେ, ବାପା ତାଗିଦ କରିଥିଲେ ନା ନାହିଁ? ବାପାଙ୍କର ଇଚ୍ଛା ଥିଲା କି ଝିଅ ଯାହା ଚାହୁଁଛି ସେୟା କରିବା ଦରକାର?
ନାଇଁ, ମୋ ପାପା ବହୁତ ଲାଇକ୍ ସବୁଆଡ଼େ ମୋତେ ନିଅନ୍ତି ଆଣ୍ଡ କେବେ ବି ସିଏ ମୋତେ ଏମିତି କିଛି କହିନାହାନ୍ତି କି ନାଇଁ, ତୁ ଇଆଡ଼େ ଯିବୁନି କି ଆକ୍ଟିଂ କରିବୁନି।
ନାଇଁ, ମୋଷ୍ଟଲି ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ଥାଏ କି ଆଗେ ପାଠ ପଢ଼ା, ତାପରେ ଯାହା କରୁଛ କର, ଟିକେ ବଡ଼ ହେଇଯାଅ, ପାଠ ପଢ଼, କାରଣ ଏବେ ଆପଣ ବହୁତ ଛୋଟ ଅଛନ୍ତି, 8 କ୍ଲାସ୍ରେ ପଢ଼ୁଛନ୍ତି। ତ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି କି ଆଗେ ପାଠ ପଢ଼ିକି ପାଠ କମ୍ପ୍ଲିଟ୍ କର, ଭଲ କ୍ୟାରିୟର କର, ତାପରେ ଯାହା କରୁଛ କର। ତ ସେ ତାଗିଦ ଥିଲା ବାପାଙ୍କ ଠାରୁ କି ମାଙ୍କ ଠାରୁ ନା ନାହିଁ?
ସିଏ ଯେହେତୁ ଜାଣିଛନ୍ତି କି ମୁଁ ବାଲାନ୍ସ କରିପାରୁଛି, ତ ସେ ସବୁବେଳେ କହନ୍ତି କି ଯେଉଁଟା ତୋତେ ଖୁସି ଲାଗେ ତୁ ସେଇଟା କରେ ଆଣ୍ଡ ପାଠଟାକୁ ବି ସବୁବେଳେ ଟିକେ ଫୋକସ୍ ବି କରିବାକୁ କୁହନ୍ତି।
ଆଚ୍ଛା, ଠିକ୍ ଅଛି ଶରଣ୍ୟା, କିନ୍ତୁ ଯେତେବେଳେ ପାଠ କଥା କହିଲେ, ଆପଣ ବହୁତ ଭଲ ପାଠ ପଢ଼ନ୍ତି ଏବଂ କ୍ୟାରିୟର ମଧ୍ୟ କରୁଛନ୍ତି, କିନ୍ତୁ କେବେ କେବେ ଫିଲ୍ ହୁଏ କି ଆପଣ ବହୁତ ଛୋଟବେଳୁ ପଳେଇ ଆସିଲେ ଲାଇନ୍କୁ, ଆଉ କିଛି ଦିନ ପରେ ଆସିବାର ଥିଲା ନା ନାହିଁ? ସେମିତି କେବେ ଫିଲ୍ ହେଇନି?
ସେମିତି କେବେ ଫିଲ୍ ହେଇନି, କାହିଁକି ଗୋଟେ ୟଙ୍ଗ ଏଜ୍ରୁ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିବାଟା ବହୁତ ଲାଇକ୍ ଇଜି ଲାଗିବ ମୋତେ, because ଆଗକୁ ଯାଇକି ମୁଁ ଯେତେ କାମ କରିବି, ଯଦି ମୁଁ ଆଗରୁ ଶିଖି ଦେଇଥିବି ତ ମୋତେ ବହୁତ ଇଜି ହେବ।
ଓକେ, ଇଣ୍ଟରନ୍ୟାସନାଲ ମଡେଲିଂ ଆପଣ କରିଛନ୍ତି। ଯେଉଁ ସମୟରେ ଯାଉଥିଲେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ନିଜକୁ ପ୍ରେଜେଣ୍ଟ କରିବା ପାଇଁ, କିଛି ଇଣ୍ଟରନ୍ୟାସନାଲ ମଡେଲକୁ ଆପଣ ଦେଖିଛନ୍ତି ବା କୌଣସି ମଡେଲକୁ ଫଲୋ କରନ୍ତି?
ଆଜ୍ଞା, ମୁଁ ଆମର ଯିଏ ଏକ୍ସ ମିସ୍ ଇଣ୍ଡିଆ ଥିଲେ ପୂଜା ବିମ୍ରା, ତାଙ୍କ ସହିତ ମୁଁ କାମ କରିଛି ଆଣ୍ଡ ବହୁତ ସାରା ବାହାରର ମଡ଼େଲ ସହିତ ବି ମୁଁ ଲାଇକ୍ ରନୱେରେ ଚାଲିଛି।
ଓକେ, କେମିତି ସେ ସୁଯୋଗ ପାଇଥିଲେ?
ମୁଁ ଏବେ ଯେଉଁ ନନ୍ହି ପରି ହେଇଥିଲା, ସେଇଠି ମୁଁ ଆଜ୍ ଅ ଗେଷ୍ଟ ମୁଁ ଯାଇଥିଲି ଆଣ୍ଡ ସେଇଠି ମୁଁ ଶିବାନୀ ଯୋଶୀ, ଯିଏ ଆମର ହେଇଥିଲେ ମିସ୍ ଇଣ୍ଡିଆ, ତାଙ୍କ ସହିତ ବି ମୁଁ କଥା ହେଇଥିଲି ଆଣ୍ଡ ଦେଖା ହେଇଥିଲି। ତ ସେ ଥ୍ରୁରୁ ହିଁ ମୁଁ ମଡ଼େଲିଂରେ ଯାଇଥିଲି।
ସେମାନେ ଟିପ୍ସ ଦେଇଥିଲେ ଆପଣଙ୍କୁ ଯେତେବେଳେ ଯାଇଥିଲେ ଆପଣ ନା ନାହିଁ?
ସେମାନେ କିଛିଟା ଏମିତି କହିଥିଲେ କି ଆଡ଼ଭାଇସ୍ ଦେଇଥିଲେ କି ହେଲ୍ଥ ପାଇଁ ଏମିତି କନସିୟସ୍ ରହିବ ଆଣ୍ଡ ୱାକ୍ କେମିତି କରିବ, ସେମିତି ହିଁ କହିଥିଲେ।
ଆପଣ ଯେତେବେଳେ ଆସନ୍ତି, ମଡେଲିଂ କ୍ଷେତ୍ରକୁ ଆସିଲେଣି, ଆକ୍ଟିଂ କ୍ଷେତ୍ରକୁ ଆସିଲେଣି, ଯେଉଁମାନେ ବହୁତ ମଚ୍ୟୁର୍ଡ ବା ବଡ଼, ସେମାନେ ଟିକେ ନିଜକୁ କନସିୟସ୍ ରଖିପାରିବେ। ଲାଇକ୍ ବହୁତ ଟେଷ୍ଟକୁ କଣ୍ଟ୍ରୋଲ କରିବାକୁ ପଡ଼େ ଯେତେବେଳେ ଆପଣ ଗ୍ଲାମର ୱାର୍ଲଡକୁ ଆସିଛନ୍ତି, ଅଲମୋଷ୍ଟ ଆପଣଙ୍କ ଟେଷ୍ଟ ସେନ୍କୁ ପୁରା ବନ୍ଦ କରିବାକୁ ପଡ଼ିବ।
ଆଜ୍ଞା।
ଏତେ ଛୋଟବେଳୁ ଆପଣ କଣ୍ଟ୍ରୋଲ କରିପାରନ୍ତି ଖାଇବା ପିଇବା, ଡାଏଟ୍, ଏଟା ଖାଇବେନି, ସେଟା ଖାଇବେନି, ଏତେ ସକାଳୁ ଉଠିବା, ୱାର୍କଆଉଟ୍ କରିବା, ନା କରିନାହାନ୍ତି ଏଯାଏ?
ସେମିତି ତ ମୁଁ ବହୁତ ବଡ଼ ଫୁଡ଼ି ଆଣ୍ଡ ବଟ୍ ମୁଁ ଲାଇକ୍ ନିଜକୁ କଣ୍ଟ୍ରୋଲ କରିଦିଏ ଆଣ୍ଡ ମୋ ମାମା ବହୁତ ହେଲ୍ପ କରେ ଆଜ୍ଞା।
ଏବେଠୁ?
ଆଣ୍ଡ ମୋତେ ୱାର୍କଆଉଟ୍ ଏଥିପାଇଁ କରିବାକୁ ପଡ଼େ କାହିଁକି ମୋ ବଡି ଲାଇକ୍ ଖାଲି ଡାଏଟ୍ରେ ମୁଁ ପତଲା ହେଇପାରେନି, ତ ୱାର୍କଆଉଟ୍ ସହିତ ଗୋଟେ ବାଲାନ୍ସଡ ଡାଏଟ୍ ମେଣ୍ଟେନ୍ କରିବାକୁ
ଓକେ, ନିଜକୁ ଫିଟ୍ ରଖିବା ପାଇଁ ଏବଂ ଇ ଲାଇନ୍ରେ ବିଶେଷ କରି ମଡ଼େଲିଂ, ଆକ୍ଟିଂ ଏଥିରେ ରହିବାକୁ ହେଲେ ଫିଟନେସଟା ନିହାତି ଦରକାର। ଆଗକୁ ବେଶୀ ଫୋକସ୍ ଏବେ କ'ଣ ରଖୁଛନ୍ତି? କାହିଁକିନା ଆପଣ ଏବେ ଏଇଥରେ ପଢ଼ୁଛନ୍ତି, ଆଗକୁ 10th ବି ଅଛି, ଗୋଟେ ବଡ଼ ବର୍ଡ଼ନ୍ ସେଟା ରହୁଛି 10th। ତ ପାଠ ପଢ଼ା ବେଶୀ ଫୋକସ୍ ଏବେ ରହିଛି ନା ଆକ୍ଟିଂକୁ ଏବେ ଫୋକସ୍ କରୁଛନ୍ତି?
ପାଠ ପଢ଼ାରେ ଟିକେ ଲାଇକ୍ 70% ଆଣ୍ଡ ଆକ୍ଟିଂରେ ବାକି ଅଛି। ଯେହେତୁ କି ମୁଁ ଏବେ ଟିକେ ବହୁତ ଛୋଟ ଅଛି, ତ ମୁଁ ଏବେ ଆର୍ଟ ଫିଲ୍ମସ୍ ହିଁ କରୁଛି। ଆଗକୁ ଯଦି ମୋତେ କମର୍ସିଆଲ ମୁଭି କରିବାକୁ ଚାନ୍ସ ମିଳିବ, ତ ମୁଁ ନିହାତି କରିବି।
ଶରଣ୍ୟା, ଯେତେବେଳେ ଫିଲ୍ମର ସୁଯୋଗ ଆସେ ଆପଣଙ୍କ ପାଖକୁ, କିଏ ଡିସାଇଡ୍ କରନ୍ତି କି ଯେମିତିକି ମାନ୍ୟତା ଆସିଲା, କିଏ ଡିସାଇଡ୍ କରନ୍ତି କି ଆପଣ ଏ ଫିଲ୍ମ କରିବେ ନା ନାହିଁ? କାରଣ ଫିଲ୍ମରେ କାମ କରିବା ଗୋଟେ, ଯେତେବେଳେ ଆପଣ କାମ କରୁଛନ୍ତି, ଏଇଟା ଥ୍ରୁ ଆଉଟ୍ the life ରହିଲା ଆପଣଙ୍କର। କେଉଁ କଣ୍ଟେଣ୍ଟରେ କାମ କରିବେ, କ୍ୟାରେକ୍ଟର କେମିତି ରହିଛି, ଫିଲ୍ମର ବ୍ୟାନର କ'ଣ, ତାକୁ ସବୁ କିଏ ଦେଖନ୍ତି? ଆପଣ ତ ବହୁତ ଛୋଟ ଏ କ୍ଷେତ୍ରରେ।
ସେ ସବୁ ଜିନିଷ ମୋର ମାମା ମ୍ୟାନେଜ୍ କରନ୍ତି ଆଣ୍ଡ ମାମା ପାପା ଦୁଇ ଜଣ ଡିସ୍କସ୍ କରିକି ମ୍ୟାନେଜ୍ କରନ୍ତି କହିବାକୁ।
ଆପଣ କ୍ୟାରେକ୍ଟର ଦେଖନ୍ତି କି କ'ଣ କ୍ୟାରେକ୍ଟର ଅଛି, କେମିତି ମିଳିବ ନା ତାକୁ ବି ମାମା ପାପା ଡିସାଇଡ୍ କରନ୍ତି?
ନାଇଁ, ସେଇଟା ବି ମାନେ କ୍ୟାରେକ୍ଟରଟା ମୁଁ ପ୍ଲେ କରିପାରିବି ନା ନାଇଁ, ସେଇଟା ମୁଁ ସ୍କ୍ରିପ୍ଟ ପଢ଼ିକି ହିଁ ବୁଝିପାରିବି। ତ ସେଇଟା ମୋ ଉପରେ ଡିପେଣ୍ଡ କରେ।
କିନ୍ତୁ ଏଇଟା ଯେଉଁଟା କଲେ ମାନ୍ୟତା, ଏଇଟ୍ ସେଭେନ୍ଥ କ୍ଲାସ୍ରୁ MBBS ପର୍ଯ୍ୟନ୍ତ, କେମିତି କଷ୍ଟ ଥିଲା, କେତେ କଷ୍ଟ ଥିଲା ଆପଣଙ୍କ ପାଇଁ? ଆପଣ ଗୋଟେ ଏବେ ବହୁତ ଛୋଟ ଏଜ୍ରେ ଅଛନ୍ତି, ଆପଣଙ୍କଠୁ ଅଲମୋଷ୍ଟ ଡବଲ ଏଜ୍ର ରୋଲ୍ କରିବା ସେ କେତେ ମୁସ୍କିଲ ଥିଲା?
ବହୁତ ମୁସ୍କିଲ ଥିଲା, କିନ୍ତୁ ଇମ୍ପସିବଲ୍ ନଥିଲା, because ମୁଁ ଲାଇକ୍ ଆମର ଯିଏ ଡିରେକ୍ଟର, ତାଙ୍କର ମୋ ଉପରେ ବହୁତ କନଫିଡେନ୍ସ ଥିଲା ଆଣ୍ଡ ଆମର ଯିଏ ପ୍ରଡ୍ୟୁସର ବିକାଶ ସାର୍, ତାଙ୍କର ବି ମୋ ଉପରେ ବହୁତ କନଫିଡେନ୍ସ ଥିଲା। ତ ସେମାନଙ୍କର ହିଁ ବ୍ଲେସିଂସ୍ ଯୋଗୁଁ ମୁଁ କରିପାରିଲି।
ଓକେ, କିଛି ଡାଇଲଗ୍ ମନେ ଅଛି ଫିଲ୍ମର କି ଅଲଗା କୌଣସି ଥିର ଦି ଲାଇନ୍ କହିପାରିବେ?
ଆଜ୍ଞା। ଆଜ୍ଞା, ତ ମାନ୍ୟତାର ମୁଁ ଗୋଟେ ଡାଇଲଗ୍ କହିବା ପାଇଁ ଚାହିଁବି। ମାନେ ମାନସୀ ଯିଏ ମୋର କ୍ୟାରେକ୍ଟର, ସିଏ ତାଙ୍କର ଲାଇକ୍ ଯିଏ କୋ ଆକ୍ଟର ଅଛନ୍ତି ଆକାଶ, ତାଙ୍କୁ କହୁଛନ୍ତି।
ଓକେ।
ମୁଁ ଯଦି ତମର ସହଧର୍ମିଣୀ ବଦଳରେ ସହକର୍ମୀ ହେଲି, ତାହେଲେ କ'ଣ ସେ ସମ୍ପର୍କକୁ ମାନ୍ୟତା ଦେବନି ଆକାଶ? ଏଇଟା ମୋର ଫେଭରେଟ୍ ଲାଇନ୍ ପୁରା ମୁଭିର। ଏତିକି ହିଁ।
ଆଚ୍ଛା।
ଓକେ।
ଶରଣ୍ୟା, ୟା ଭିତରେ ଯେତେବେଳେ ମାନ୍ୟତା ଫିଲ୍ମ କଥା ଆପଣ କହୁଥିଲେ, ବ୍ରେକ୍ ପୂର୍ବରୁ ସୁନ୍ଦର ଡାଇଲଗ୍ ଗୋଟେ କହୁଥିଲେ, ବହୁତ ଗୁଡ଼ିଏ ରେକଗ୍ନିସନ୍ ଫିଲ୍ମକୁ ମିଳିଲାଣି, ଅନ୍ତର୍ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ମିଳିଛି। ଇ ରେକଗ୍ନିସନ୍ ଭିତରେ ଯେତେବେଳେ ଏ ଫିଲ୍ମରେ ଆପଣ ଅଭିନୟ କରୁଛନ୍ତି, ତ କେଉଁଟା କେଉଁଠି ଲାଗୁଛି କି ହଁ, ଆପଣଙ୍କୁ ଗୋଟେ ବହୁତ ବଡ଼ ସ୍କୋପ୍ ମିଳିଛି? କେତେ ପ୍ରାଉଡ୍ ଫିଲ୍ ହେଉଛି ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ପରିଚିତି ମିଳୁଛି ଫିଲ୍ମକୁ?
ମୋତେ ବହୁତ ଲାଇକ୍ ଭଲ ଲାଇକ୍ ସ୍କୋପ୍ ମିଳିଲା, କାହିଁକି ଏଇଟା ମୋର ଯେହେତୁ ଡେବ୍ୟୁ ମୁଭି ଆଣ୍ଡ ଏତେ ସାରା ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଜାଗାରେ ଆୱାର୍ଡ଼ ପାଇଲାଣି, ତ ସେଇଟା ମୋ ପାଇଁ ବହୁତ ବଡ଼ ଲାଇକ୍ ବିଗ୍ ବ୍ରେକ୍ ହେଇପାରେ, ତ ମୁଁ ସେଇଆ ଭାବୁଛି।
ଓକେ, କେତେ ଖୁସି ଲାଗୁଛି ଯେତେବେଳେ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଁ ମଧ୍ୟ ୟାକୁ ଅଫିସିଆଲି ଚୁଜ୍ କରାଯାଉଛି?
ମୁଁ ବହୁତ ପ୍ରାଉଡ଼୍ ଆଣ୍ଡ ଖୁସି ଫିଲ୍ କରିଛି, କାହିଁକି ଆମ ସମସ୍ତଙ୍କର ଯାହା ବି ମାନେ ଆମେ ପରିଶ୍ରମ କରିଥିଲୁ, ତାର ଲାଇକ୍ ଫଳ ଆମକୁ ମିଳିଗଲା। ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଦାଦା ସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲ, ଏତେ ବଡ଼ ଫିଲ୍ମ ଫେଷ୍ଟିଭାଲରେ ପାଇବ।
ଓକେ, ଶରଣ୍ୟା, ଏଥିରେ କ୍ୟାରେକ୍ଟର କେମିତି ରହିଛି ଏବଂ ନିଜର କ୍ୟାରେକ୍ଟରକୁ କେମିତି ଦେଖିଥିଲେ ଫିଲ୍ମରେ?
ମୋ କ୍ୟାରେକ୍ଟରର ଦୁଇଟା ଲାଇକ୍ ଟାଇପ୍ ରହିଛି। ଫର୍ଷ୍ଟ ମୁଁ ଗୋଟେ ଚୁଲବୁଲି ଆଣ୍ଡ ଟିକେ ଲାଇକ୍ ଚଟପଟି ଛୋଟ ପିଲା ବାଲା କ୍ୟାରେକ୍ଟର କରିଛି। ଦେନ୍ ଗୋଟେ ଲାଇକ୍ ଅଣ୍ଡରଷ୍ଟାଣ୍ଡିଂ, ମଚର୍ ଆଣ୍ଡ ଗୋଟେ ଡକ୍ଟରର ଆକ୍ଟିଂ କରିଛି। ତ ସେମିତି ହିଁ ମୋର ଦୁଇଟା ଡିଫରେଣ୍ଟ ଟାଇପ୍ ଅଫ୍ ଆକ୍ଟିଂ ୟା ଦେହରେ ଦେଖାଯାଇଛି।
ଶରଣ୍ୟା, ଆପଣଙ୍କୁ କେଉଁ ଟାଇପ୍ର ବେଶୀ ମାନେ ରୋଲ୍ କରିବା ପାଇଁ ଭଲ ଲାଗେ? କେଉଁ ଟାଇପ୍ର କ୍ୟାରେକ୍ଟର ଆପଣଙ୍କୁ ବେଶୀ ଭଲ ଲାଗେ?
ଯେହେତୁ କି ମୁଁ ନିଜେ ହିଁ ଟିକେ ଚୁଲବୁଲି ଟାଇପ୍ ଅଫ୍, ତ ମୋର ଲାଇକ୍ ମାନ୍ୟତାରେ ଚୁଲବୁଲି ଆକ୍ଟିଂଟା ମୋ ପାଇଁ ଇଜି ଲାଗିଲା। ବଟ୍ ସେମିତି ଆକ୍ଟିଂକୁ ମୁଁ ଯଦି ପ୍ରେଫର୍ କରିବି, ସେମିତି ମୁଁ ଏପର୍ଯ୍ୟନ୍ତ ସବୁ ଆକ୍ଟିଂ ଲାଇକ୍ ଫିଲ୍ଡରେ ମୁଁ ଜାଣିନି କ'ଣ କ'ଣ ଅଛି। ତ ମୁଁ ଆହୁରି ବି ଲାଇକ୍ ଆଗକୁ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛି କି ମୁଁ କାହା ଦେହରେ ବେଷ୍ଟ ରୋଲ୍ କରିପାରୁଛି।
ମାନ୍ୟତାର କ୍ୟାରେକ୍ଟରଟାକୁ ବୁଝିବା ପାଇଁ ଆପଣଙ୍କୁ କଷ୍ଟ ହୋଇଥିଲା ନା ସହଜ ହେଇଥିଲା? ସେ ଯେତେବେଳେ ଆପଣ ସ୍କ୍ରିପ୍ଟ ପଢ଼ିଥିଲେ, କ୍ୟାରେକ୍ଟରଟାକୁ ବୁଝିବା ପାଇଁ ନା ବୁଝିବା ପାଇଁ ଆପଣଙ୍କୁ କିଏ ସହଯୋଗ କରିଥିଲେ?
ଆମର ଯିଏ ଷ୍ଟୋରି ରାଇଟର ଥିଲେ, ଲାଇକ୍ ପ୍ରଭାସିନୀ ମ୍ୟାମ୍, ସିଏ ମୋତେ ପୁରା ଲାଇକ୍ ଏ ଷ୍ଟୋରିଟା ବୁଝେଇଥିଲେ। ତ ତାଙ୍କୁ ଲାଇକ୍ ବହୁତ thanks ଦେବା ପାଇଁ ଚାହିଁବି କି ତାଙ୍କରି ଯୋଗୁଁ ମୁଁ ଏ କ୍ୟାରେକ୍ଟରଟା ବୁଝିକି ତାକୁ ପ୍ଲେ କରିପାରିଲି।
କିନ୍ତୁ କ'ଣ ଭାବନ୍ତି ଶରଣ୍ୟା କି ଆପଣଙ୍କ ଭିତରେ କେଉଁ କ୍ୱାଲିଟି ଖାସ୍ ଲାଗେ ସମସ୍ତଙ୍କୁ, ମଡେଲିଂ କ୍ଷେତ୍ରରେ ହଉ ବା ଅଭିନୟ କ୍ଷେତ୍ରରେ ହଉ, କ'ଣ ଲାଗେ କି ଆପଣଙ୍କ ଭିତରେ କେଉଁ ଗୁଣ ଯାହା ସମସ୍ତଙ୍କୁ ବହୁତ ଭଲ ଲାଗେ?
ମୁଁ ବହୁତ ଲାଇକ୍ ଫ୍ରେଣ୍ଡଲି ଆଣ୍ଡ ମୁଁ କେବେ ବି ଲାଇକ୍ ନେଗେଟିଭ୍ ଥଟ୍ ଲାଇକ୍ ମୋର ଆସେନି ଆଣ୍ଡ ମୁଁ ବହୁତ ହ୍ୟାପି ଆଣ୍ଡ ଜଲି ରହେ ସବୁବେଳେ। ଲାଇକ୍ ଯେତେ ବି କଷ୍ଟ ହେଇଯାଉ ମୋତେ, ମୁଁ ଗୋଟେ ହ୍ୟାପି ଫେସ୍ ରଖେ, because ଆମେ ଯାହା ଲାଇକ୍ ଭାବୁ ମାଇଣ୍ଡରେ, ସେଇଟା ହିଁ ଆମ ଫେସ୍ରେ ଶୋ କରିବ। ତ ମୁଁ ସବୁବେଳେ ଲାଇକ୍ ଗୁଡ୍ ଥିଙ୍ଗସ୍ ଭାବେ, ତ ସେଇଟା ହିଁ ବୋଧେ ମୋର ଗୋଟେ ଟ୍ରେଟ୍ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ।
ନାଇଁ, ସେଟା ଶରଣ୍ୟା କ'ଣ ଆପଣ କହିଲେ, କିନ୍ତୁ ଶରଣ୍ୟା ଅନ୍ the screen କ'ଣ ଆଉ କାହିଁକି ଲୋକ ପସନ୍ଦ କରନ୍ତି, ଡିରେକ୍ଟର ପସନ୍ଦ କରନ୍ତି ବା ଯେଉଁମାନେ ଜଜେସ୍ ଥାନ୍ତି ସେମାନେ ପସନ୍ଦ କରନ୍ତି, ଶରଣ୍ୟାଙ୍କୁ କ'ଣ ପସନ୍ଦ ଲାଗେ?
ଅଫ୍ ସ୍କ୍ରିନ୍ ମୁଁ ଯେତେ ବି ଲାଇକ୍ ମଜା କରିପାରେ, ବଟ୍ ଅନ୍ ସ୍କ୍ରିନ୍ ମୁଁ ବହୁତ ଲାଇକ୍ ମୋର କ୍ୟାରେକ୍ଟର ଆଣ୍ଡ ମୋର ଯାହା ବି ପାର୍ଟ ଅଛି, ତା ଦେହରେ ମୁଁ ବହୁତ ଫୋକସ୍ଡ ରହେ। ସେଇଟା ହିଁ ମୋର ଡିରେକ୍ଟର ଆଣ୍ଡ ମୋର ପ୍ରଡ୍ୟୁସର, ବାକି ସମସ୍ତଙ୍କୁ ଭଲ ଲାଗେ।
ଓକେ, ଶରଣ୍ୟା, କ'ଣ ପସନ୍ଦ ଲାଗେ କି ଯେତେବେଳେ ଆପଣଙ୍କ କଥା ଆସେ ସେ ସମୟରେ କ'ଣ ଲାଗେ କି କ'ଣ ଭଲ ଲାଗେ କି ଆପଣଙ୍କର ଲୁକ୍ସ ବହୁତ ଭଲ, ଆପଣଙ୍କର ଡାଇଲଗ୍ ଡେଲିଭରି ବହୁତ ଭଲ ବା ସ୍କ୍ରିନ୍ ପ୍ରେଜେନ୍ସ ବହୁତ ଭଲ, କ'ଣ ଲାଗେ?
ମୋ ଡିରେକ୍ଟର ଯିଏ ଅଛନ୍ତି, ସିଏ ତ ମୋତେ ସବୁବେଳେ କହନ୍ତି କି ମୋର କ୍ୟାମେରାରେ ଫେସ୍ଟା ବହୁତ ଲାଇକ୍ ଏବେ ଡିଫରେଣ୍ଟ ଲାଗେ। ଲାଇକ୍ ଖାଲିରେ ମୋତେ ଦେଖିବେ ମୁଁ ବହୁତ ଡିଫରେଣ୍ଟ ଲାଗିବି, କ୍ୟାମେରାରେ ଡିଫରେଣ୍ଟ ଲାଗିବି। ତ ସେଇଟା ଗୋଟେ ମୋର ଲାଇକ୍ ବହୁତ ଭଲ ଲାଗେ ସମସ୍ତଙ୍କୁ।
ଓକେ ଶରଣ୍ୟା, ଆପଣ ଓଡ଼ିଶୀ ମଧ୍ୟ ଶିଖିଛନ୍ତି, ଓଡ଼ିଶୀ ମଧ୍ୟ କରନ୍ତି। ଓଡ଼ିଶୀ କେବେଠାରୁ ଶିଖିଲେ?
ଓଡ଼ିଶୀ ଯେହେତୁ କି ମୋ ଭଉଣୀ ଯିଏ, ସିଏ ଲାଇକ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସିଏ ବି ଗୋଟେ ବହୁତ ବଡ଼ ରିନାଉଣ୍ଡ ଓଡ଼ିଶୀ ଡାନ୍ସର। ତ ମୋ ଦିଦିକୁ ହିଁ ଦେଖିକି ମୋତେ ଓଡ଼ିଶୀ କରିବାର ଇଚ୍ଛା ହେଲା ଆଣ୍ଡ ମୁଁ ସୃଜନରେ ଓଡ଼ିଶୀ ଶିଖୁଥିଲି ଆଣ୍ଡ ମୋର ଯିଏ ସାର୍ ସଞ୍ଜୟ କୁମାର ବେହେରା, ତାଙ୍କଠୁ ହିଁ ମୁଁ ଓଡ଼ିଶୀ ଶିଖିଛି।
ଓଡ଼ିଶୀ ବି ଶିଖିଛନ୍ତି, ବେଲି ଡାନ୍ସ ବି ଶିଖିଛନ୍ତି, ୱେଷ୍ଟର୍ଣ୍ଣ ଡାନ୍ସ ବି ଶିଖିଛନ୍ତି। ଦୁଇଟା ତକ ବହୁତ କଣ୍ଟ୍ରାଡିକ୍ଟ କରୁଛି କି ଯେତେବେଳେ ଆପଣ କ୍ଲାସିକାଲ ଡାନ୍ସ ଶିଖୁଛନ୍ତି, ସେଇଠି ୱେଷ୍ଟର୍ଣ୍ଣ ଆଉ ବେଲି ଡାନ୍ସ ବି ଶିଖୁଛନ୍ତି। ବେଲି ଡାନ୍ସ ଆଉ ୱେଷ୍ଟର୍ଣ୍ଣ ପାଇଁ କେମିତି ଆଗ୍ରହ ହେଲା ଆପଣଙ୍କର?
ଫର୍ଷ୍ଟ ମୁଁ ବେଲି ଡାନ୍ସ ଆଣ୍ଡ ୱେଷ୍ଟର୍ଣ୍ଣ କରିଥିଲି, ତାପରେ ମୋତେ ଓଡ଼ିଶୀରେ ଇଣ୍ଟରେଷ୍ଟ ଆସିଲା। ତ ମୁଁ ନିଜକୁ ଲାଇକ୍ ଗୋଟେ ଭର୍ସଟାଇଲ୍ ଡାନ୍ସର ହିସାବରେ ସବୁବେଳେ ଲାଇକ୍ ଭାବେ, because ମୁଁ ସବୁଯାକ ଲାଇକ୍ ୱେଷ୍ଟର୍ଣ୍ଣ ହଉ କି ଓଡ଼ିଶୀ ହଉ, ସେମି କ୍ଲାସିକାଲ, ସବୁଯାକ ଫର୍ମସ୍ ମୋତେ କରିବା ଭଲ ଲାଗେ।
କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ଯାଇଥିଲେ, ସେ ସମୟରେ ଓଡ଼ିଶୀ କାହିଁକି ଚୁଜ୍ କରିନଥିଲେ ବା ଅଲଗା କୌଣସି ଡାନ୍ସ ଫର୍ମ କାହିଁକି ନୁହେଁ, ବେଲି ଡାନ୍ସ କାହିଁକି?
Because ସେଇ ଟାଇମ୍ରେ ବେଲି ଡାନ୍ସରେ ମୋତେ ଲାଇକ୍ ଗୋଟେ ନୂଆ ଇଣ୍ଟରେଷ୍ଟ ଆସିଥିଲା। ମୁଁ ବହୁତ ରିସେଣ୍ଟଲି ବେଲି ଡାନ୍ସ ଶିଖିଥିଲି ଆଣ୍ଡ ଆମର ଓଡ଼ିଶାରେ କେହି ଲାଇକ୍ ବେଲି ଡାନ୍ସ କରନ୍ତିନି, ତ ମୋତେ ଲାଗିଲା କି ଗୋଟେ ୟୁନିକ୍ ଜିନିଷ ହେବ ଆଣ୍ଡ ମୁଁ ନିଜେ କୋରିଓଗ୍ରାଫି କରିଥିଲି ଆଣ୍ଡ ସବୁ ବେଲି ଡାନ୍ସ ମୁଁ ନିଜେ ହିଁ ୟୁଟ୍ୟୁବରୁ ଦେଖିକି ଶିଖିଥିଲି।
ଓକେ, ନିଜେ ଶିଖିଥିଲେ?
ଆଜ୍ଞା।
ଦେଖିକି କାହାକୁ ଫଲୋ କରନ୍ତି?
ୟୁଟ୍ୟୁବରେ ମୁଁ ବହୁତ ସାରା ଆମର ଯିଏ ଅଛନ୍ତି ବେଲି ଡାନ୍ସର୍ସ, ତାଙ୍କୁ ଫଲୋ କରେ। ଆଇଜେଆ ବୋଲି ଗୋଟେ ବେଲି ଡାନ୍ସର ଅଛନ୍ତି, ତ ତାଙ୍କୁ ମୁଁ ବହୁତ ଫଲୋ କରେ।
ଓକେ, ନିଜେ ନିଜେ ଶିଖି ଆପଣ ବହୁତ ଭଲ ଡାନ୍ସ କରୁଥିଲେ, ମୁଁ ଦେଖିଥିଲି। ନିଜେ ନିଜେ ଶିଖିକି ବେଲି ଡାନ୍ସ କରିପାରିଥିଲେ?
ଆଜ୍ଞା, ମାନେ
ବଟ୍ ତା ଟେକ୍ନିକାଲିଟିଜକୁ ଟିକେ ଧରିବା ମୁସ୍କିଲ ହେଇନଥିଲା?
ହଁ, ମୁଁ ଲାଇକ୍ ୟୁଟ୍ୟୁବରେ ଆପଣ ଯଦି ଦେଖିବେ ସବୁ ଜିନିଷ ରହିଯାଉଛି। ତ ୟୁଟ୍ୟୁବରୁ ହିଁ ମୁଁ ଯାହା ଶିଖିଛି, ଲାଇକ୍ ଟେକ୍ନିକାଲିଟି ବି ମୁଁ ୟୁଟ୍ୟୁବରୁ ହିଁ ଶିଖିଛି ଆଣ୍ଡ ସେମିତି ହିଁ ମୁଁ ପ୍ରାକ୍ଟିସ୍ କରିଥିଲି ବହୁତ, ଲାଇକ୍ 2-3 ମନ୍ଥସ୍ ମୁଁ ବହୁତ ରିଗରସ୍ ପ୍ରାକ୍ଟିସ୍ କରିଥିଲି। ତାପରେ ହିଁ ଯାଇକି ମୁଁ ଟିକେ ଭଲସେ ପରଫର୍ମ କରିପାରିଲି।
କିନ୍ତୁ ଅନେକ ଗୁଡ଼ିଏ ରିଆଲିଟି ଶୋରେ ବି ଆପଣ ଭାଗ ନେଇଛନ୍ତି, ଡାନ୍ସ ରିଆଲିଟି ଶୋରେ, ସେଇଠି କେଉଁ ଫର୍ମକୁ ରିପ୍ରେଜେଣ୍ଟ କରନ୍ତି?
ସେଇଠି ମୁଁ ମଡ଼ର୍ଣ୍ଣ ଡାନ୍ସରେ ହିଁ ପାର୍ଟ କରିଥିଲି ଆଣ୍ଡ ମୁଁ ଓଡ଼ିଶୀ ଲାଇକ୍ ସେମି କ୍ଲାସିକାଲରେ ନୁପୁରରେ ବି ଗୋଟେ ସେମି ଫାଇନାଲିଷ୍ଟ ଥିଲି।
ଓକେ। ଶରଣ୍ୟା ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ଆଜିକାଲି ତ ମ୍ୟୁଜିକ୍ ଭିଡ଼ିଓର ଜମାନା ଚାଲିଛି।
ଆଜ୍ଞା।
କେମିତି ଅଭିଜ୍ଞତା ଥିଲା ସେଥିରେ କାମ କରିବାର ଏବଂ ଆଉ କିଛି ଅଫର ରହିଛି କି ଆଗାମୀ ସମୟରେ କାମ କରିବା ପାଇଁ?
ମ୍ୟୁଜିକ୍ ଭିଡ଼ିଓରେ ମାନେ ଗୋଟେ ମୋର ବହୁତ ଫନ୍ ଆକ୍ଟିଂ ଥିଲା ଆଣ୍ଡ ସେଇଟା ବି ଗୋଟେ ଲାଇକ୍ ଏମିତି ପାଷ୍ଟକୁ ନେଇକି ଗୋଟେ ଥିଲା, ଫ୍ୟୁଚର୍ ଆଣ୍ଡ ପାଷ୍ଟ ବିଷୟରେ। ତ ସେଇଟା ମୋର ଆଗକୁ ବି ମ୍ୟୁଜିକ୍ ଭିଡ଼ିଓ କରିବାର ବହୁତ ଇଚ୍ଛା ଅଛି ଆଣ୍ଡ କିଛିଟା ଅଫର୍ସ ବି ଆସିଲାଣି।
ଓକେ, ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ସମୟରେ ଅନେକ ଦେଖୁଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି। ଆଜିକାଲି ଛୋଟ ଛୋଟ ପିଲା ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି। ଶରଣ୍ୟା ସୋସିଆଲ ମିଡ଼ିଆର ବ୍ୟବହାରକୁ କେମିତି ଦେଖନ୍ତି? ଆପଣଙ୍କର ଆକାଉଣ୍ଟ ଅଛି କି? କେତେ ଫ୍ରିକ୍ୱେଣ୍ଟଲି ୟୁଜ୍ କରନ୍ତି?
ଆଜ୍ଞା। ଇନଷ୍ଟାଗ୍ରାମରେ ମୁଁ ଲାଇକ୍ ଟିକେ ଫ୍ରିକ୍ୱେଣ୍ଟ ରହେ ଆଣ୍ଡ ମୋର ଲାଇକ୍ ଯାହା ବି ସୁଟ୍ ଆଣ୍ଡ ଅଲ୍ ହୁଏ, ସେଗୁଡ଼ାର ମୁଁ ଇଏ କରେ। ଲାଇକ୍ ମୋ ହିସାବରେ ସୋସିଆଲ ମିଡ଼ିଆର ଲାଇକ୍ ଡିସଆଡ଼ଭାଣ୍ଟେଜ୍ ବି ଅଛି ଆଣ୍ଡ କିଛିଟା ଆଡ଼ଭାଣ୍ଟେଜେସ୍ ବି ଅଛି। ସେଇଟା ଲାଇକ୍ ନିଜ ଉପରେ ଡିପେଣ୍ଡ କରେ କି ତୁମେ ତାକୁ କେମିତି ଭଲ ୱେରେ ୟୁଜ୍ କରିବ କିମ୍ବା ଖରାପ ୱେରେ।
ଏମିତି ନାହିଁ କି ଶରଣ୍ୟା ସବୁବେଳେ ସୋସିଆଲ ମିଡ଼ିଆରେ ଲାଗିଥାନ୍ତି, ନାଇଁ?
ନାଇଁ, ସେମିତି ତ ମାନେ ମୋର ଲାଇକ୍ ମାମା ସବୁବେଳେ ମୋତେ ଗାଳି କରନ୍ତି କି ଫୋନ୍ ଦେଖେନା ଆଣ୍ଡ ଅଲ୍। ସେଇଟା ଯେହେତୁ କି ମୁଁ କୋଭିଡ଼ ଲାଇକ୍ 2 ଇୟର୍ସ ଭିତରେ ବହୁତ ଫୋନ୍ ଆଡ଼ିକ୍ଟ ହେଇଯାଇଥିଲି, ତ ସେଇଟା ମୁଁ ଟିକେ କମେଇ ଦେଇଛି ସୋସିଆଲ ମିଡ଼ିଆରେ ଲାଇକ୍ ଅଧିକା ରହିବା।
ଓକେ ଶରଣ୍ୟା, ଡେଲି ରୁଟିନ୍ କେମିତି କ'ଣ ଥାଏ? ପାଠ ପଢ଼ିବା କେତେ ସମୟ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଏଇସବୁ ଉପରେ ଫୋକସ୍ କରିବା, ଏସବୁ କେମିତି କରନ୍ତି? ଡେଲି ରୁଟିନ୍ଟା ଆପଣଙ୍କର କେମିତି ଥାଏ?
ମୁଁ ଲାଇକ୍ ୱାର୍କଆଉଟ୍ କରେ 1 hour and dance practice କରେ ଆଣ୍ଡ ମୁଁ ବାସ୍କେଟବଲ୍ ବି ଖେଳେ।
ତ ସେମିତି ହିଁ ମୁଁ ସବୁ ଜିନିଷ ପାଇଁ ଲାଇକ୍ ଟାଇମ୍ ମ୍ୟାନେଜମେଣ୍ଟ କରିକି କରେ। ଆଣ୍ଡ ମୁଁ ମୋର ସେଲ୍ଫ ଷ୍ଟଡି 2-3 ଆୱାର୍ସ ରଖେ ଆଣ୍ଡ ଯାହା ବାକି ଟ୍ୟୁସନ୍ସ ଯାଏ। ଆଣ୍ଡ ମୋର ଏବେ ସ୍କୁଲ ଯେହେତୁ ଖୋଲିଗଲାଣି, ତ ସକାଳ ଟାଇମ୍ଟା 6 ଆୱାର୍ସ ସ୍କୁଲରେ ହିଁ ପଳାଉଛି।
ଫିଟନେସ୍ ପାଇଁ କ'ଣ କରନ୍ତି? ୟୋଗା କିମ୍ବା କିଛି ଏକ୍ସରସାଇଜ?
ମୁଁ ସକାଳେ ୟୋଗା କରେ ଆଣ୍ଡ ମୁଁ ରନିଂ ଆଣ୍ଡ ୱାକିଂ କରେ।
କିନ୍ତୁ ଶରଣ୍ୟା, ଯେହେତୁ ଆପଣ ମଡେଲିଂ କ୍ଷେତ୍ରରେ ଅଛନ୍ତି, ଯେତେବେଳେ ଭିନ୍ନ ଭିନ୍ନ ଶୋକୁ ଯାଆନ୍ତି, ଆପଣଙ୍କ କଷ୍ଟ୍ୟୁମ୍ କିଏ ଡିଜାଇନ୍ କରନ୍ତି? କିଏ ଆପଣଙ୍କର କଷ୍ଟ୍ୟୁମ୍ ଚୁଜ୍ କରନ୍ତି କି କେଉଁ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିବେ, କ'ଣ ପିନ୍ଧିବେ, ଆପଣ ଡିସାଇଡ଼୍ କରନ୍ତି ନା ମାମା କରନ୍ତି?
ସେମିତି ତ ମୋର ବହୁତ ସାରା ଡିଜାଇନର୍ସ ଅଛନ୍ତି, ବଟ୍ ମୋ ମାମା ହିଁ ସିଏ ସ୍ପେସିଫିକଲି ଡିଜାଇନ୍ସ ଦିଅନ୍ତି, ତ ମୋ ମାମା ହିଁ ସବୁ ମ୍ୟାନେଜ୍ କରନ୍ତି।
ଓକେ, ଶରଣ୍ୟା, ଘରେ କେମିତି, ଯେମିତିକି ଆପଣ ଆକ୍ଟିଂ ଲାଇନ୍ କଥା କହିବା ଟିକେ ମ୍ୟାଚୁର, କିନ୍ତୁ ଘରେ କେମିତି ଶରଣ୍ୟା?
ଘରେ ମୁଁ ବହୁତ ଲାଇକ୍ ଫନ୍ ଆଣ୍ଡ ଲଭିଂ। ମୁଁ ବହୁତ ଚୁଲବୁଲି ଘରେ ଆଣ୍ଡ ମୁଁ ସମସ୍ତଙ୍କ ସହିତ ଲାଇକ୍ ଖେଳୁଥାଏ, ବୁଲୁଥାଏ, ପାଠ ପଢ଼ୁଥାଏ, ସେମିତି ହିଁ ମୁଁ ଘରେ।
ଦୁଷ୍ଟାମି କରନ୍ତି ନା ନାହିଁ?
ସେମିତି ତ ସବୁ ପିଲା ଟିକେ ଦୁଷ୍ଟ ଥାଆନ୍ତି, ତ ମୁଁ ଲାଇକ୍ କହିବାକୁ ଗଲେ ଟିକେ କମ୍ ଅଛି ଦୁଷ୍ଟ।
କିଏ ଗାଳି କରନ୍ତି ବେଶୀ, ମାମା ନା ବାବା?
ମୋ ମାମା ଟିକେ ଅଧିକା ଗାଳି କରନ୍ତି। ପାପା ମାନେ ମୋତେ ଆଉ ମୋ ଭଉଣୀ ଦୁଇ ଜଣ ଯାକ ବହୁତ ଭଲ ପାଆନ୍ତି। ଆଣ୍ଡ ଆମେ ଯେତେବେଳେ ବି ମାମା ଗାଳି କରେ, ତ ପାପା ସବୁବେଳେ ଆସିକି କହନ୍ତି କି ନାଇଁ ନାଇଁ, ଗାଳି କରନି ଆଣ୍ଡ ଝିଅ ଯାକ ଏମିତି।
ଶରଣ୍ୟା ବେଶୀ କାହାକୁ ଭଲ ପାଆନ୍ତି, ମାମା ନା ବାବାଙ୍କୁ?
ଏବେ ତ ମୁଁ କହିପାରିବିନି, ସେମିତି ମୁଁ ଦୁଇ ଜଣ ଯାକ ଇକ୍ୱାଲି ବହୁତ ଭଲ ପାଏ।
ଓକେ ଶରଣ୍ୟା, ଠିକ୍ ଅଛି, ଆମେ ଆଗକୁ ମଧ୍ୟ କଥା ହବୁ ଆପଣଙ୍କ ସହିତ। ଆପଣ କିଛି ସମୟ ପୂର୍ବରୁ କହିଲେ କି କରୀନାଙ୍କୁ ବହୁତ ଦେଖନ୍ତି। କରୀନାଙ୍କର କିଛି ଡାଇଲଗ୍ ଯଦି କହିବେ, ଆପଣ କହିପାରିବେ?
ଆଜ୍ଞା। ମୁଁ କରୀନା ତାଙ୍କର ଲାଇକ୍ ଜବ୍ we ମେଟ୍ ନା, ତା ଦେହରେ ଗୀତର ଡାଇଲଗ୍ କହିବା ପାଇଁ ଚାହିଁବି କି "मैं अपनी फेवरेट हूँ"। ତ ଏ ଡାଇଲଗ୍ଟା ମୁଁ ଫଲୋ କରେ କି love yourself kind of ଡାଇଲଗ୍ଟା, ତ ସେଇଟା ମୁଁ ଭଲସେ ଲାଇକ୍ କରେ।
ଓକେ ଶରଣ୍ୟା, ଓଡ଼ିଆରେ କାହାକୁ ଦେଖନ୍ତି? ଓଡ଼ିଆରେ କେଉଁ ଆକ୍ଟର, ଆକ୍ଟ୍ରେସ୍ କାହାକୁ ଦେଖନ୍ତି ଆପଣ? କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ମୁଁ ଓଡ଼ିଆରେ ଅର୍ଚିତା ଦିଦିଙ୍କର ଆକ୍ଟିଂ ଲାଇକ୍ ଫଲୋ କରେ ଆଣ୍ଡ ତାଙ୍କ ସହିତ ଲାଇକ୍ କାମ ବି କରିଛି, ତ ସିଏ ବହୁତ ଲାଇକ୍ ମୋତେ ବହୁତ ଜିନିଷ ଶିଖେଇ ବି ଛନ୍ତି, ତ ତାଙ୍କର ହିଁ ମୁଁ ଫଲୋ କରେ।
କାହା ସହିତ ଆକ୍ଟିଂ କରିବା ପାଇଁ ଇଚ୍ଛା ଅଛି ଆଗକୁ? କାହା ସହିତ ଓଡ଼ିଶାରେ, ଓଡ଼ିଆରେ କାହା ସହିତ ଆକ୍ଟିଂ କରିବା ପାଇଁ ଗୋଟେ ଇଚ୍ଛା ଅଛି?
ଆଗକୁ ଯେହେତୁ ଲାଇକ୍ ଏବେ ମ୍ୟୁଜିକ୍ ଭିଡ଼ିଓରେ ଲାଇକ୍ ଗୋଟେ ସେନ୍ସେସନ୍ ଚାଲିଛି ଶୈଳେନ୍ଦ୍ର ସାମନ୍ତରାୟ, ତ ତାଙ୍କ ସହିତ ମୋତେ କାମ କରିବାର ବହୁତ ଇଚ୍ଛା ଅଛି, କାହିଁକି ଆମର ଲାଇକ୍ ଟାଇଟଲ୍ ବି ସେମ୍ ଅଛି ଆଣ୍ଡ ଆମେ ଲାଇକ୍ ମୋତେ ଲାଗୁଛି କି ସ୍କ୍ରିନ୍ରେ ଭଲ ଲାଗିବ।
କିନ୍ତୁ ଶୈଳେନ୍ଦ୍ର ବି ଡାନ୍ସର, ତ ଆପଣ ବି ଡାନ୍ସର। କେବେ ସୁଯୋଗ ମିଳିଛି ତାଙ୍କ ସହିତ ଭେଟିବାର?
ମୁଁ ଲାଇକ୍ ତାଙ୍କ ସହିତ ଗୋଟେ କାମ କରିବାର ମୋତେ ଅଫର୍ ବି ଆସିଥିଲା, ତ ମୋତେ ଲାଗୁଛି ଆଗକୁ ଆମେ ଏକା ସହିତ କାମ କରିବୁ।
ଓକେ, କାମ କରିବାର ସୁଯୋଗ ପାଇବେ। କିନ୍ତୁ ନିଜର କ୍ୟାରେକ୍ଟର ଯେତେବେଳେ ଆପଣ ଆକ୍ଟିଂ କ୍ଷେତ୍ରରେ ଆସିଛନ୍ତି, କିଛି ଭାବନ୍ତି କି କେଉଁ ଟାଇପ୍ର କ୍ୟାରେକ୍ଟର ଆପଣ ପ୍ରିଫର କରନ୍ତି ସ୍କ୍ରିନ୍ରେ ପୋର୍ଟ୍ରେ କରିବା ପାଇଁ ବା କେଉଁ କ୍ୟାରେକ୍ଟରକୁ ଆପଣ ପସନ୍ଦ କରିବେ?
ମୁଁ ସବୁବେଳେ ଭାବେ କି ଯେଉଁ ବି କ୍ୟାରେକ୍ଟର, ସେ କ୍ୟାରେକ୍ଟରର ଗୋଟେ ଲାଇକ୍ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ହଉ ଆଣ୍ଡ ସେ କ୍ୟାରେକ୍ଟର ବହୁତ ଜିନିଷ ଲାଇକ୍ ଏକ୍ସପ୍ରେସନ୍ସରେ ତାର ଲାଇକ୍ ସବୁ କାମ ଏକ୍ସପ୍ରେସନ୍ସରେ ହଉ, ତ ମୁଁ ବହୁତ ଷ୍ଟ୍ରଙ୍ଗ ଆଣ୍ଡ କନଫିଡେଣ୍ଟ କ୍ୟାରେକ୍ଟରକୁ ପ୍ରେଫର୍ କରେ।
ଓକେ, କାହା ସହିତ ଅଭିନୟ କରିବାର ଇଚ୍ଛା ଅଛି?
ଲାଇକ୍ ଏବେ ଅଲିଉଡ଼ରେ ତ ମୁଁ କହିଲି ଆଣ୍ଡ ବଲିଉଡ଼ରେ ତ ଫ୍ୟୁଚରରେ ମୋତେ ବହୁତ ଇଚ୍ଛା ଅଛି।
ନାଇଁ, ଅଲିଉଡ଼ରେ ଆପଣ କହିଲେନି। ଆପଣ କହିଲେ କି ଅର୍ଚିତାଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ, କିନ୍ତୁ ସ୍କ୍ରିନ୍ରେ ଆପଣଙ୍କ ସହିତ ଆଉ କିଏ ରହିଲେ ଆପଣ ଆକ୍ଟିଂ କରିବାକୁ ପ୍ରିଫର କରିବେ?
ଯିଏ ଆମର ଅଛନ୍ତି ଲାଇକ୍ ସବ୍ୟସାଚୀ ସାର୍, ତାଙ୍କ ସହିତ ମୋତେ କାମ କରିବାର ଲାଇକ୍ ବହୁତ ଇଚ୍ଛା ଅଛି।
ଓକେ, ଅର୍ଚିତାଙ୍କ ସହିତ କାମ କରିସାରିଛନ୍ତି, ସବ୍ୟଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି। ଠିକ୍ ଅଛି ଶରଣ୍ୟା, କିନ୍ତୁ ବଲିଉଡ଼ କଥା ଆପଣ କହୁଥିଲେ, ଆପଣଙ୍କୁ ଏ ଯେ ଆକ୍ଟିଂ ବହୁତ କାମ କରିବାକୁ ପଡ଼ିବ, ଆକ୍ଟିଂ ବହୁତ ଶିଖିବାକୁ ପଡ଼ିବ, କିନ୍ତୁ ଶରଣ୍ୟା, ଏ ସବୁ ବାଦ ଆଉ କ'ଣ କରିବାକୁ ଆପଣ ପ୍ରିଫର କରନ୍ତି? ଆକ୍ଟିଂ କରନ୍ତି, ମଡେଲିଂ କରନ୍ତି, ଡାନ୍ସିଂ କରନ୍ତି, ଆଉ କ'ଣ କରିବାକୁ ଇଚ୍ଛା ଅଛି ଆପଣଙ୍କର? ବା ଆଉ ଯେଉଁ ଫ୍ରି ଟାଇମ୍ ଥାଏ, ସେ ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି?
ଫ୍ରି ଟାଇମ୍ରେ ମୋତେ ଲାଇକ୍ ମ୍ୟୁଜିକ୍ ଶୁଣିବା ବହୁତ ଭଲ ଲାଗେ। ମୁଁ ବାସ୍କେଟବଲ୍ ବି ବହୁତ ଖେଳେ ଆଣ୍ଡ ମୋତେ ଲାଇକ୍ ବୁକ୍ସ ବି ପଢ଼ିବା ବହୁତ ଭଲ ଲାଗେ।
ଓକେ, କିନ୍ତୁ ଶରଣ୍ୟା, କିଛି ମୁଁ ୟୁଟ୍ୟୁବରେ ଦେଖୁଥିଲି ଆପଣଙ୍କର ଭିଡ଼ିଓ, କୁକିଂ ହଉ ବା ପୁରୁଣା ଜିନିଷକୁ କେମିତି ଆମେ ରି ସାଇକ୍ଲିଂ କରିପାରିବା, ରିୟୁଜ୍ କରିପାରିବା, ତା ଉପରେ ବି ଆପଣଙ୍କର ଆଗ୍ରହ ଅଛି ବୋଧେ?
ଆଜ୍ଞା, ମୋତେ DIYs like କରିବା ବହୁତ ଭଲ ଲାଗେ ଲାଇକ୍ ଆଣ୍ଡ ମୁଁ ବହୁତ ଭଲ ସ୍କେଚିଂ କରେ, ତ ଡ୍ରଇଂ ଆଣ୍ଡ ସ୍କେଚିଂ ବି କରିବା ଭଲ ଲାଗେ।
ଓକେ ଶରଣ୍ୟା, ଆଗକୁ କ'ଣ ଡ୍ରିମ୍ ରଖିଛନ୍ତି? ଡ୍ରିମ୍ କ'ଣ ଅଛି?
ଆଗକୁ ମୋର ଡ୍ରିମ୍ କି ମୁଁ ଆକ୍ଟ୍ରେସ୍ ହୁଏ ଆଣ୍ଡ ଯଦି ବି ମୁଁ ଆକ୍ଟ୍ରେସ୍ ଇଏ ହେଇପାରିଲିନି, ଲାଇକ୍ କେଉଁ ବି ଅନଫର୍ଚୁନେଟଲି, ତ ମୋତେ IAS like ହେବାର ବହୁତ ଇଚ୍ଛା ଅଛି।
ଦୁଇଟା ଭିତରୁ ଗୋଟେକୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, କ'ଣ ଚୁଜ୍ କରିବେ?
ସେମିତି ତ ମୋତେ ଆକ୍ଟିଂ କରିବା ବହୁତ ଭଲ ଲାଗେ ଆଣ୍ଡ ଲାଇକ୍ ମୋତେ ବହୁତ ହ୍ୟାପି ଫିଲ୍ ହୁଏ ଆକ୍ଟିଂ କଲେ, ଆଣ୍ଡ UPSC like IAS ହେବା ମୋର ଗୋଟେ ଲାଇକ୍ ଇଚ୍ଛା ଅଛି। ତ ସେମିତି ଏବେ ତ ମୁଁ ବହୁତ ଛୋଟ ଅଛି, ତ ମୋତେ ଚୁଜ୍ କରିବା ଟିକେ କଷ୍ଟ ହେଉଛି।
ଓକେ, ଠିକ୍ ଅଛି। କିନ୍ତୁ କ'ଣ ଲାଗୁଛି କି କୋଉଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ ଯଦି ଆକ୍ଟିଂ କ୍ଷେତ୍ରରେ ଆପଣ ଆଗକୁ ଯାଉଛନ୍ତି? ଷ୍ଟିଲ୍ ଏ କ୍ୱେଶ୍ଚିନ୍ ବହୁତ, ଆପଣ ଯେହେତୁ ବହୁତ ନ୍ୟୁ କମର ଆକ୍ଟିଂରେ, ମୁସ୍କିଲ, ତଥାପି କ'ଣ ଲାଗିବ କି ଏତେ ଆକ୍ଟ୍ରେସ୍ ଆସୁଛନ୍ତି, ପ୍ରତ୍ୟେକ ଦିନ ନବାଗତ ନାୟିକା ନାୟକ ଆସୁଛନ୍ତି, ଭିଡ଼ ବହୁତ, କମ୍ପିଟିସନ୍ ବହୁତ, ତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ କ'ଣ ହେବ?
Because like ସମସ୍ତଙ୍କ ଦେହରେ ଲାଇକ୍ ଗୋଟେ ନୂଆ ଟ୍ୟାଲେଣ୍ଟ ଆଜିକାଲି ଆମେ ଦେଖୁଛୁ, ତ ମୋର ଏଇଆ ଚ୍ୟାଲେଞ୍ଜିଂ ହେବ because ବହୁତ ଜଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ଆଣ୍ଡ ବହୁତ ଜଣଙ୍କୁ ସ୍କୋପ୍ ମିଳୁନି। ତ ମୋତେ ଲାଇକ୍ ଫର୍ଚୁନେଟଲି ସ୍କୋପ୍ ମିଳିଲା ମୋର ଟ୍ୟାଲେଣ୍ଟ ଶୋ କରିବା ପାଇଁ। ଆଣ୍ଡ ଚ୍ୟାଲେଞ୍ଜିଂ ଏଥିପାଇଁ ହେବ କାହିଁକି ପୁରା ଇଣ୍ଡିଆରେ ଆଣ୍ଡ ପୁରା ଓଡ଼ିଶାରେ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଆମର ଭର୍ତ୍ତି ଅଛନ୍ତି, ତ ସେ ଭିତରୁ ବାଛି ହେଇକି ମୁଭିଜ୍ କରିବା ବହୁତ ଲାଇକ୍ ଡିଫିକଲ୍ଟ।
କିନ୍ତୁ ଜାତୀୟ ପ୍ଲାଟଫର୍ମରେ କୌଣସି ରିଆଲିଟି ଶୋରେ ଭାଗ ନେବାର ଆପଣଙ୍କର ଆଉ ଇଚ୍ଛା ଅଛି ନା ନାହିଁ, ଯେହେତୁ ଭାଗ ନେଇସାରିଛନ୍ତି?
ନିଶ୍ଚିତ ଭାବରେ।
ମୁଁ ଛୋଟବେଳୁ ଯେହେତୁ ଲାଇକ୍ ଡାନ୍ସିଂ ଶୋଜ୍ରେ, ରିଆଲିଟି ଶୋଜ୍ରେ ଭାଗ ନେଇସାରିଛି, ତ ସେମିତି କିଛି ଆଗକୁ ଭାଗ ମାନେ ନେବାର ଏମିତି କିଛି ଇଏ ନାହିଁ, କିନ୍ତୁ ଯଦି ମୋତେ ଚାନ୍ସ ମିଳେ ମୁଁ ସିଓରଲି ଯିବି।
ଓକେ, ଆକ୍ଟିଂ ଆପଣଙ୍କୁ ଆହୁରି ଆଗକୁ ବହୁତ ଲମ୍ବା ରାସ୍ତା ରହିଛି। ସେ ଲମ୍ବା ରାସ୍ତାକୁ ଯିବାକୁ ହେଲେ, ସେ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ହେଲେ ଆପଣଙ୍କୁ ଆହୁରି ଅନେକ କିଛି ଶିଖିବାକୁ ପଡ଼ିବ, ଆକ୍ଟିଂକୁ ଆହୁରି ଶିଖିବାକୁ ପଡ଼ିବ, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କେତେ ଟାଇମ୍ ଦେବେ ସେଥିପାଇଁ?
ମୁଁ ଲାଇକ୍ ପୁରା like I have all the time in the world for acting because ମୋତେ ସେଇଟା କରିବା ବହୁତ ଭଲ ଲାଗେ। ତ ଆଗକୁ ଯେହେତୁ ମୋର ବହୁତ ଇଚ୍ଛା ଅଛି କରିବାର କାମ, ତ ଏ ଆକ୍ଟିଂରେ ମୁଁ ବହୁତ ସାରା ଜିନିଷ ଶିଖିବା ପାଇଁ ଚାହୁଁଛି, ନିଜ ଡାଏଟ୍ ବିଷୟରେ ଶିଖିବା ପାଇଁ ଚାହୁଁଛି, ନିଜ ହେଲ୍ଥ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଣ୍ଡ ନିଜ ସ୍କିନ୍ ବିଷୟରେ ବି ମୁଁ ବହୁତ ଜାଣିବା ପାଇଁ ଚାହୁଁଛି।
ଓକେ।
ଠିକ୍ ଅଛି ଶରଣ୍ୟା, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆଲୋଚନା କଲେ। ଆପଣଙ୍କର ଯେତେ ବି ୱିଶେସ୍ ଅଛି ସେ ପୁରା ହଉ। ଆପଣଙ୍କୁ ସ୍କ୍ରିନ୍ରେ ଆଗାମୀ ସମୟରେ ଆମେ ବହୁତ ସାରା ଫିଲ୍ମରେ ଦେଖୁ, ଆପଣ ଆଗକୁ ସଫଳତା ପାଆନ୍ତୁ, ଇଏ ଆମର ଆଶା ଏବଂ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ ଆପଣଙ୍କୁ। Thank you so much.
Thank you so much. Jay Jagannath.
Okay, Saranya ଥିଲେ ଆମ ସହିତ ଅଭିନେତ୍ରୀ, ଆଲୋଚନା କରିଥିଲେ ଶରଣ୍ୟାଙ୍କ ସହିତ। ବର୍ତ୍ତମାନ ସମୟ ହୋଇଯାଇଛି ପ୍ରଣାମ ଓଡ଼ିଶାକୁ ଏଠୁ ରଖୁଛୁ, ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।